ମା ଛତରାଇ ଦୁଗ୍ଧ ସମବାୟ ସମିତି ନାମରେ କରାଯାଉଛି ଅପପ୍ରଚାର ଓ ଗୁଜବ। ବକାୟା ଟଙ୍କା ମାଗିବା ସମିତିର ସମ୍ପାଦକଙ୍କୁ ହେଲା କାଳ। କ୍ଷୀରରେ ପାଉଡର ମିଶାଯାଉଥିବା ଅଭିଯୋଗ ପରେ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରାନଯିବାରେ କ୍ଷତିଗ୍ରସ୍ତ ହୋଇଛି ଚାଷୀ। 300ରୁ ଉର୍ଦ୍ଧ୍ୱ ଚାଷୀ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଏହାର ସମାଧାନ ଦାବି କରିଛନ୍ତି। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତରାସାହି ଗ୍ରାମର ମା ଛତରାଇ ଦୁଗ୍ଧ ସମବାୟ ସମିତି ପ୍ରାୟ 300 ଜଣ ଦୁଗ୍ଧ ଚାଷୀଙ୍କଠାରୁ କ୍ଷୀର କଲେକ୍ସନ କରି ଓମ୍ଫେଡକୁ ଦେଇଥାଏ। ତେବେ ସେହି ଗ୍ରାମର ଜୟନଗର ବ୍ୟକ୍ତି ମଧ୍ୟ ବେନାମୀ କ୍ଷୀର ବ୍ୟବସାୟ କରିଥାନ୍ତି। ସେ ଏହି ମା ଛତରାଇ ଦୁଗ୍ଧ ସମବାୟ ସମିତିଠାରୁ କ୍ଷୀର ନେଇ ଭୁବନେଶ୍ୱରରେ ବ୍ୟବସାୟ କରିବା ସହିତ ସମିତିର ଲକ୍ଷାଧିକ ଟଙ୍କା ବାକି ରଖିଥିବା ବେଳେ ମା ଛତରାଇ ଦୁଗ୍ଧ ସମବାୟ ସମିତି ତାଙ୍କୁ ବକେୟା ଟଙ୍କା ମାଗିବାରୁ ସେ ଏହାକୁ ଫାଙ୍କି ଦେବା ଫଳରେ ତାଙ୍କ ନାମରେ ବାଲିକୁଦା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏବେ ଟଙ୍କା ନ ଦେବା ଆଳରେ କ୍ଷୀରରେ ପାଉଡର ମିଶୁଥିବା ବୋଲି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଏହାର କ୍ଷୀର ନମୁନା ମଧ୍ୟ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଅପରପକ୍ଷେ ଗତ 3 ଦିନ ହେବ ଓମ୍ଫେଡ କ୍ଷୀର ନ ଦେବା ଫଳରେ ଚାଷୀମାନେ ବହୁ କ୍ଷତି ସହୁଛନ୍ତି। ତେବେ ଏହାର ପ୍ରତିବାଦରେ ଆଜି ଶତାଧିକ ଦୁଗ୍ଧ ଚାଷୀ ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ମା ଛତରାଇ ଦୁଗ୍ଧ ସମବାୟ ସମିତିକୁ ବଦନାମ କରାଯାଉଛି ବୋଲି ଅଭିଯୋଗ କରି ଏହାର ସମାଧାନ ଦାବି କରିଛନ୍ତି। Bureau report, the rural news.
ଆଉ ଆମର ଅସୁବିଧା ହେଇକି ଆମ ଏରିଆରେ କ୍ଷୀର ଆମର ଆମେ ଚାଷୀମାନେ ସମସ୍ତେ କ୍ଷୀର ଦେଉଥିଲୁ। କଲେକ୍ଟର ସାହେବ ଆଉ SP ସାହେବ ସବୁ ଯାଇକିରି ଆମ କ୍ଷୀରକୁ ବନ୍ଦ କରି ଆମ ଏରିଆରେ ମାନେ ମିଶ୍ରଣ ହେଉଛି ବୋଲି କ୍ଷୀର ବଦନାମୀ କରାଯାଉଛି ଆମ ସେକ୍ରେଟାରୀ କି। ତାପରେ ଆମ ଚାଷୀମାନଙ୍କ କ୍ଷୀର ମାନେ ବନ୍ଦ କରାଯାଇଛି। ଆମେ ଚାଷୀମାନେ ବଞ୍ଚିବୁ କେମିତି? ଆମମାନଙ୍କର ଗୋରୁ ଗାଈ ମରିବେ କି ବଞ୍ଚିବେ, କ୍ଷୀର ଆପଣମାନଙ୍କ ଉପରେ ଦାୟିତ୍ୱ। କଲେକ୍ଟର ସାର୍ କ'ଣ ଫାଇନାଲ୍ କଲେ ଆମେ ଏଇଠୁ ଯିବୁ। ପରମିସନ୍ ଯେ ପାଉଡ଼ର ମିଶିଛି, ଆଉ ପାଉଡ଼ର ଯଦି ମିଶିଛି ଆପଣମାନେ ଟେଷ୍ଟ କରନ୍ତୁ। ଟେଷ୍ଟ କଲେ ଜାଣିପାରିବେ ଯେ କ'ଣ ଅପମିଶ୍ରଣ ମିଶିଛି, କ'ଣ ହେଇଛି ଆପଣ ଜାଣିପାରିବେ। ତାପରେ ସେକ୍ରେଟାରୀ ଘରୁ ବାହାରିଥାନ୍ତା କି ଆମେ ଜାଣିଥାନ୍ତେ କି ସେକ୍ରେଟାରୀ ଘରୁ ବାହାରିଲା, ଅଲଗା ଘରୁ ବାହାରିଲା। ତାର ବି ଗାଈ ମଇଁଷି ଅଛି, ସିଏ ବି ପନିର ଛେନା ଫେନା ପନିର କାଟେ, ତାର ପନିର ବି ଭାଗ ଦିଆଯାଏ। ହଁ, ଆମ କ୍ଷୀରରୁ ଲାବୋରେଟୋରୀ ଟେଷ୍ଟ ହେଲା, ଯଦି ଆମର କିଛି ଅପମିଶ୍ରଣ ବାହାରିଲା, ଆମ ସେକ୍ରେଟାରୀକି ଦୋଷ ଦିଆହେଲା, ଆମେ ହଁ ଦୋଷ ସ୍ୱୀକାର କରିବୁ। ତାପରେ ଆମେ ଚାଷୀ ଯେତେବେଳେ 300 ଚାଷୀ ଆମେ ତାଙ୍କ ନିର୍ଭରରେ ବଞ୍ଚୁଛୁ, କେମିତି ଆଜ୍ଞା ବଞ୍ଚିବୁ କୁହନ୍ତୁ ସେ କଥା। ଆମକୁ ସମାଧାନ ରାସ୍ତା ଚାହିଁ, ଆମେ ସମାଧାନ ରାସ୍ତା ଚାହୁଁଛୁ। ଆମେ କଲେକ୍ଟର ଅଫିସକୁ ଆସିଛୁ, ସେଥିପାଇଁ ଧାରଣା ଦେଇଛୁ। ଆମେ କଲେକ୍ଟର ସାର୍ଙ୍କୁ ଦାୟୀ କରୁଛୁ, FC ସାହେବଙ୍କୁ ଦାୟୀ କରୁଛୁ, କାହିଁକିନା ସେଦିନ ଆମକୁ କହିଲେ କେହି କିଛି କୁହନି ଏଠି, କିଛି ଆମ ଆଗରେ କିଛି ଅବଜେକ୍ସନ୍ କରନି, ଆମେ ଆମର ଆଇଛୁ, ଆମେ ଆମର ଦେଖିବୁ। ତ ଆପଣ ଦେଖିଲେ ଆମ କ୍ଷୀରକୁ ବନ୍ଦ କରି ଆଇଲେ, ଆମେ ଚାଷୀ ବଞ୍ଚିବୁ କେମିତି? ଆମ ଗୋରୁ ଗାଈ ବଞ୍ଚିବେ କେମିତି? କ୍ଷୀର ଯେଉଁ ବନ୍ଦ ହେବ, ଆମ ଗାଈ ଖାଇବେ କ'ଣ? ସେମାନେ ବିବାଦୀ ଲୋକ, ସେମାନଙ୍କର ସେକ୍ରେଟାରୀ, ସେମାନେ କ୍ଷୀର ବ୍ୟବସାୟୀ, ନୂଆ ନୂଆ ବ୍ୟବସାୟ କରିବେ ବୋଲି ତାଙ୍କର ଚାହୁଁଛନ୍ତି ଅଲଗା ମାନେ ଓମ୍ଫେଡ଼ ଯେଉଁ।